ହ୍ୟାଲୋ ଭାଇ, ନମସ୍କାର। ମୋ ନାଁ ବିଭୂତି, ସମସ୍ତଙ୍କୁ ସ୍ୱାଗତ କରୁଛି ଫିଜିକ୍ସ ବାଲା OPSC ବାଲାକୁ। ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ପରୀକ୍ଷାରେ ପ୍ରଶ୍ନ ଆସେ ଓଡ଼ିଶାର କବି ଓ ଲେଖକ ଆଉ ତାଙ୍କର ରଚନାବଳୀକୁ ନେଇକି। ଆଜିର ସେସନ୍ ହେଉଛି ତାରି ଉପରେ, ଯେଉଁଠି କିଏ କ'ଣ ଲେଖିଛନ୍ତି, କେଉଁ ଯୁଗରେ ଲେଖିଛନ୍ତି, ସେ ସବୁ ସମ୍ପର୍କରେ ଆମେ ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଆରମ୍ଭ କରିବା, ଷ୍ଟାର୍ଟ କରିବା। ଯଦି ଫ୍ରେଣ୍ଡସ୍ ଆମେ ଦେଖିବା, ତେବେ ମୁଁ ପ୍ରଥମେ ଆସୁଛି ସାରଳା ଯୁଗ କଥା। ସାରଳା ଯୁଗ କଥା ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ପ୍ରଥମେ କିଏ ଆସୁଛନ୍ତି? ଶୂଦ୍ରମୁନି ସାରଳା ଦାସ। ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଶୂଦ୍ରମୁନି ସାରଳା ଦାସଙ୍କ କଥା କହିବି, ସେ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ଫ୍ରେଣ୍ଡ ମହାଭାରତ, ଚଣ୍ଡୀ ପୁରାଣ ଆଉ ବିଲଙ୍କା ରାମାୟଣ, ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଆସୁଛି ଫ୍ରେଣ୍ଡ କ'ଣ? ପଞ୍ଚସଖା ଯୁଗ। ଏଇ ଯେଉଁ ପଞ୍ଚସଖା ଯୁଗ ଅଛି, ଏଥିରେ ପାଞ୍ଚ ଜଣ ଥିଲେ। କିଏ କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଆଉ ଅନନ୍ତ ଦାସ। ତେବେ ବଳରାମ ଦାସଙ୍କ କଥା ଯଦି ଆମେ ଦେଖିବା, ସେ କ'ଣ ଲେଖିଲେ? ଦାଣ୍ଡି ରାମାୟଣ, ଗୁପ୍ତ ଗୀତା, ଅମରକୋଷ ଆଉ ଭାବସମୁଦ୍ର। ଆପଣଙ୍କୁ କ୍ଲିୟରଲି ଦେଖାହେଉଛି ମୁଁ ଆଶା କରୁଛି। ଜଗନ୍ନାଥ ଦାସଙ୍କ କଥା ଯଦି ଦେଖିବା, କ'ଣ ଲେଖିଲେ? ଶ୍ରୀମଦ୍ ଭାଗବତ, ତୁଳାଭିଣା, ଗଜସ୍ତୁତି ଆଉ ଆର୍ତ୍ତକୋଇଲି। ଅଚ୍ୟୁତାନନ୍ଦ ଦାସଙ୍କ କଥା ଯଦି ଦେଖିବା, ହରିବଂଶ, ଶୂନ୍ୟ ସଂହିତା। ଯଶୋବନ୍ତ ଦାସଙ୍କ କଥା ଯଦି ଦେଖିବା, ଗୋବିନ୍ଦଚନ୍ଦ୍ର, ପ୍ରେମ ଭକ୍ତି ଆଉ ବ୍ରହ୍ମଗୀତା। ଅନନ୍ତ ଦାସଙ୍କ କଥା ଯଦି ଆମେ ଦେଖିବା, ତେବେ ହେତୁ ଉଦୟ ଭାଗବତ। ପଞ୍ଚସଖା ଯୁଗରେ ପାଞ୍ଚ ଜଣ ଲେଖିଛନ୍ତି। ଏସବୁ ହେଉଛି ତାଙ୍କର ରଚନାବଳୀ। ଆଗକୁ ବଢ଼ୁଛି, ନେକ୍ସଟ ରୀତି ଯୁଗକୁ ଆସୁଛି। ଯଦି ମୁଁ ରୀତି ଯୁଗ କଥା କହିବି ଫ୍ରେଣ୍ଡସ୍, ଏଠି ଦୁଇ ଭଞ୍ଜ, ତାଙ୍କ ଲେଖା ବହୁତ ଇମ୍ପୋର୍ଟାଣ୍ଟ। ଜଣେ ହେଉଛନ୍ତି ଧନଞ୍ଜୟ ଭଞ୍ଜ, ଜଣେ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ନେଇକି ବହୁତ ପ୍ରଶ୍ନ ଆସେ ଆପଣଙ୍କର। ଉପେନ୍ଦ୍ର ଭଞ୍ଜ ଲେଖିଲେ କ'ଣ? ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ନବରତ୍ନ ଗୀତା, ଆର୍ତ୍ତତ୍ରାଣ ଚଉତିଶା, ଚନ୍ଦ୍ରକଳା। ଧନଞ୍ଜୟ ଭଞ୍ଜଙ୍କ କଥା ଯଦି ଆପଣଙ୍କୁ ଜଣେଇବି, ରଘୁନାଥ ବିଳାସ, ଇଚ୍ଛାବତୀ, ରସକଲ୍ଲୋଳ, ରସବିନୋଦ ମନେ ରଖିପାରିବେ, ଇମ୍ପୋର୍ଟାଣ୍ଟ। ଅଭିମନ୍ୟୁ ସାମନ୍ତ ସିଂହାର ଇମ୍ପୋର୍ଟାଣ୍ଟ, ବିଦଗ୍ଧ ଚିନ୍ତାମଣି ଆଉ ପ୍ରେମକଳା। ନେକ୍ସଟ ଆସୁଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ କ'ଣ ଲେଖିଲେ? ମଥୁରା ମଙ୍ଗଳ, ମନବୋଧ ଚଉତିଶା, ଇମ୍ପୋର୍ଟାଣ୍ଟ। ମୁଁ କେଉଁ ଯୁଗ କଥା କହୁଛି ଆପଣଙ୍କୁ? ମୁଁ ରୀତି ଯୁଗ କଥା କହୁଛି। ଓକେ, ଆଗକୁ ଆସନ୍ତୁ। ରୀତି ଯୁଗରେ ଦେନ୍ ଆସୁଛନ୍ତି ଫ୍ରେଣ୍ଡ କବି ସୂର୍ଯ୍ୟ ବଳଦେବ ରଥ। ଯଦି ଫ୍ରେଣ୍ଡ ମୁଁ କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା କହିବି, ତେବେ କ'ଣ ହେଲା? କିଶୋର ଚନ୍ଦ୍ରାନନ ଚମ୍ପୁ, ଚଉପଦୀ ଆଣ୍ଡ କବିତା କଳହୋଳ, ଇମ୍ପୋର୍ଟାଣ୍ଟ। ଦେନ୍ ଯଦୁମଣି ମହାପାତ୍ର, ତାଙ୍କର ଫ୍ରେଣ୍ଡ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ରାଘବ ବିଳାସ। ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ବୋଲି କୁହାଯାଏ, ସେ ଲେଖିଲେ କ'ଣ? ସ୍ତୁତି ଚିନ୍ତାମଣି, ଭଞ୍ଜମାଳା। ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣମାନେ ଆଉ ଗୋଟେ ମନେ ରଖିପାରିବେ, ତାହା ହେଉଛି କ'ଣ? ବ୍ରହ୍ମ ନିରୂପଣ ଗୀତା। ସମସ୍ତଙ୍କର ଫ୍ରେଣ୍ଡସ୍ ଏ ଲେଖା, ଏ ରଚନା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସିବା ଫ୍ରେଣ୍ଡ ଆମେ ମଡର୍ଣ୍ଣ ଏଜ୍ ପାଖକୁ। ଯଦି ମଡର୍ଣ୍ଣ ଏଜ୍ ଦେଖିବା, ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ ନା, ପ୍ରଥମ ନାଟକ କିଏ ଲେଖିଥିଲେ? ଜଗମୋହନ ଲାଲା। କ'ଣ ଲେଖିଥିଲେ? ବାବାଜୀ। ଆଉ ସତୀ ମଧ୍ୟ ମନେ ରଖିପାରିବେ। ନେକ୍ସଟ ଆସୁଛନ୍ତି କବିବର ରାଧାନାଥ ରୟ। କ'ଣ ଲେଖିଛନ୍ତି? କେଦାର ଗୌରୀ, ମହାଯାତ୍ରା, ଦରବାର, ଚନ୍ଦ୍ରଭାଗା, ଉଷା, ଚିଲିକା ଆଉ ପାର୍ବତୀ। ନେକ୍ସଟ ଆସୁଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଭକ୍ତ କବି ମଧୁସୂଦନ ରାଓଙ୍କ କଥା ଯଦି କହିବି, ବର୍ଣ୍ଣବୋଧ, ଦେନ୍ ତାପରେ ଆପଣଙ୍କର ସାହିତ୍ୟ କୁସୁମ ଆଉ କୁସୁମାଞ୍ଜଳି, ଏଇଟା ମନେ ରଖିପାରିବେ। ଦେନ୍ ଆସୁଛନ୍ତି ବ୍ୟାସକବି, ଯାହାଙ୍କ ନାଁ ହେଉଛି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି କ'ଣ ଲେଖିଲେ? ବହୁତ ଇମ୍ପୋର୍ଟାଣ୍ଟ। 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଓକେ, 6 ମାଣ 8 ଗୁଣ୍ଠକୁ ନେଇକି ବହୁତ ଥର ଫ୍ରେଣ୍ଡ ପ୍ରଶ୍ନ ଆସିଛି ଆପଣଙ୍କ ପରୀକ୍ଷାରେ। ନେକ୍ସଟ ଆସୁଛନ୍ତି ଫ୍ରେଣ୍ଡ କିଏ? ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ କଥା ଯଦି ଆପଣଙ୍କୁ ଜଣେଇବି, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ। ଇମ୍ପୋର୍ଟାଣ୍ଟ। ନେକ୍ସଟ ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କ କଥା ଯଦି ଆମେ ଦେଖିବା, ନିର୍ଝରଣୀ ଆଉ କନକଲତା। ନେକ୍ସଟ ଆସୁଛନ୍ତି ଫ୍ରେଣ୍ଡ ଆପଣଙ୍କର ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କ କଥା ଯଦି ଦେଖିବେ, ରୂପାଚୁଡ଼ି ଆଉ ଉତ୍କଳ କମଳ। ନେକ୍ସଟ ଆସିଲେ କିଏ? ପଦ୍ମଚରଣ ପଟ୍ଟନାୟକ, ସୂର୍ଯ୍ୟମୁଖୀ। ତାପରେ ଫ୍ରେଣ୍ଡ ଆସୁଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ତେବେ ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ କ'ଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି ଫ୍ରେଣ୍ଡ ଆପଣଙ୍କର। ଓକେ, ଆଗକୁ ଯିବା। ନେକ୍ସଟ ସତ୍ୟବାଦୀ ଏ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ତେବେ ପ୍ରଥମେ ଆସୁଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କୁ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କୁହାଯାଏ? ଉତ୍କଳମଣି, ଧର୍ମପଦ, ବନ୍ଦିର ଆତ୍ମକଥା, କାରା କବିତା ଆଉ ଅବକାଶ ଚିନ୍ତା। ଓକେ, ଦେନ୍ କିଏ ଆସୁଛନ୍ତି? ପଣ୍ଡିତ ନୀଳକଣ୍ଠ ଦାସ। ଏଥିରେ ଫ୍ରେଣ୍ଡ ମାୟାଦେବୀ, କୋଣାର୍କ, ଖାରବେଳ ଆଉ ଅରଣ୍ୟ ଜୀବନ ସେ ଲେଖିଛନ୍ତି। ନେକ୍ସଟ ଆସୁଛନ୍ତି ଫ୍ରେଣ୍ଡ ପଣ୍ଡିତ ଗୋଦାବରୀଶ ମିଶ୍ର, ଯେଉଁଥିରେ କ'ଣ ଅଛି ତାଙ୍କର ଲେଖା? ଅଲେଖିକା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ବହୁତ ଇମ୍ପୋର୍ଟାଣ୍ଟ, ଆଉ କିଶଳୟ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, କିଶଳୟ ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ସତ୍ୟବାଦୀ ଏଜ୍ରେ ଯଦି ଆପଣ ଦେଖିବେ, ଲକ୍ଷ୍ମୀକାନ୍ତ ମହାପାତ୍ର, କଣାମାମୁ ଆଉ ବନ୍ଦେ ଉତ୍କଳ ଜନନୀ। ଗୋଦାବରୀଶ ମହାପାତ୍ରଙ୍କ କଥା ଯଦି ଫ୍ରେଣ୍ଡସ୍ ମୁଁ କହିବି ଆପଣଙ୍କୁ, ନୀଳ ମାଷ୍ଟରାଣୀ, କଣ୍ଟା ଓ ଫୁଲ। ସେମିତି ଯଦି ଆମେ କୁନ୍ତଳା କୁମାରୀ ସାବତଙ୍କ କଥା ଦେଖିବା, ତେବେ ଫ୍ରେଣ୍ଡସ୍ ରଘୁ ଅରକ୍ଷିତ, ପରଶମଣି, ଅଞ୍ଜଳି ଆଉ ମଣିକାଞ୍ଚନ ରହିଛି। ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ମାୟାଧର ମାନସିଂଙ୍କ କଥା କହିବି, ତେବେ ଫ୍ରେଣ୍ଡସ୍ ଏଥିରେ ଧୂପ, ପୂଜାରିଣୀ, ଓଡ଼ିଆ ସାହିତ୍ୟର ଇତିହାସ ରହିଛି। ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ବହୁତ ସାରା ଲେଖିଛନ୍ତି, ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ଆପଣଙ୍କୁ ଜଣାଉଛି। ନେକ୍ସଟ ସବୁଜ ଯୁଗ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମାଟିର ମଣିଷ ଆଉ ଲୁହାର ମଣିଷ। ବୈକୁଣ୍ଠନାଥ ପଟ୍ଟନାୟକ, ଉତ୍ତରାୟଣ, କାବ୍ୟ ସଞ୍ଚାୟନ। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ଶେଷ ତଥା ପ୍ରଥମ ଶେଷ ପ୍ରଧାନମନ୍ତ୍ରୀ ତଥା ପ୍ରଥମ ମୁଖ୍ୟମନ୍ତ୍ରୀ। ପ୍ରତିଭା। ତାପରେ ଫ୍ରେଣ୍ଡ ଗାଁ ମଜଲିସ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେ ଓଡ଼ିଶା ଇତିହାସକୁ ଲେଖିଛନ୍ତି। ଅଶ୍ୱିନୀ କୁମାର ଘୋଷଙ୍କ କଥା ଯଦି ଦେଖିବେ, କଳା ପାହାଡ଼, ପାଇକ ପୁଅ, ଶ୍ରୀମନ୍ଦିର ବହୁତ ଇମ୍ପୋର୍ଟାଣ୍ଟ। କିଏ? ଅଶ୍ୱିନୀ କୁମାର ଘୋଷ। କାଳୀଚରଣ ପଟ୍ଟନାୟକ ଲେଖିଛନ୍ତି କ'ଣ? ଭାତ, ରକ୍ତମାଟି, କୁମ୍ଭାର ଚକ ଆଉ ଚକ୍ରି। କାହା କଥା କହୁଛି? କାଳୀଚରଣ ପଟ୍ଟନାୟକ। ନେକ୍ସଟ ଆସୁଛି ଫ୍ରେଣ୍ଡ ପ୍ରଗତି ଯୁଗ। ଏଥିରେ ଫ୍ରେଣ୍ଡ କିଏ ଆସୁଛନ୍ତି?
ଅନନ୍ତ ପଟ୍ଟନାୟକ। ଏଥିରେ ଫ୍ରେଣ୍ଡ କ'ଣ ଅଛି ଆପଣଙ୍କର? ରକ୍ତଶିଖା, ଶାନ୍ତିଶିଖା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଦେନ୍ ଛାଇର ଚିତା, ସଚି ରାଉତରାୟ ଫ୍ରେଣ୍ଡ ଆପଣମାନେ ଜାଣିଥିବେ, ସଚିଦାନନ୍ଦ ରାଉତରାୟ। ବାଜି ରାଉତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଆସେ ବାଜି ରାଉତ। ଦେନ୍ ତାପରେ ପଲ୍ଲୀଶ୍ରୀ ଆଉ ମଶାଣିରେ ଫୁଲ। ରାଧାମୋହନ ଗଡ଼ନାୟକଙ୍କ କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ସୂର୍ଯ୍ୟ ଓ ଅନ୍ଧକାର, ପଶୁପକ୍ଷୀର କାବ୍ୟ ଆଉ ଉତ୍କଳିକା ସେ ଲେଖିଛନ୍ତି। ନେକ୍ସଟ ଆସୁଛନ୍ତି ଫ୍ରେଣ୍ଡ କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତିଙ୍କର ଫ୍ରେଣ୍ଡ କା ବହୁତ ଇମ୍ପୋର୍ଟାଣ୍ଟ ଆଉ ଶାସ୍ତି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ନେକ୍ସଟ ଆସୁଛନ୍ତି ଫ୍ରେଣ୍ଡ ଗୋପୀନାଥ ମହାନ୍ତି। ବହୁତ ଥର ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ଆସିଛି। ଗୋପୀନାଥ ମହାନ୍ତି ଲେଖିଛନ୍ତି ମାଟି ମଟାଳ, ଅମୃତର ସନ୍ତାନ, ପରଜା, ହରିଜନ, ଏଇଟା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯଦି ଫ୍ରେଣ୍ଡସ୍ ଆମେ ଦେଖିବା କୁଞ୍ଜ ବିହାରୀ ଦାସ, ଲଙ୍କା ଯାତ୍ରା, ଓଡ଼ିଆ ଲୋକ ଆଉ ଗଳ୍ପ ସଞ୍ଚୟନ ସେ ଲେଖିଛନ୍ତି। ରାଜକିଶୋର ରୟଙ୍କ କଥା ଯଦି ଜଣେଇବି ଆପଣଙ୍କୁ, ନୀଳଲହରୀ, ସେମିତି ମନର ମୃଣାଳ, ବନ ଜୋଛନା। ଲକ୍ଷ୍ମୀଧର ନାୟକଙ୍କ କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ସର୍ବହରା ଆଉ ଲାଲ ଚାବୁକ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଗକୁ ଆମେ ଆସିବା ଯଦି ଫ୍ରେଣ୍ଡସ୍ ଆମେ 1947ରୁ ବର୍ତ୍ତମାନ ବହୁତ ଜଣ କିଛି ଲେଖିଛନ୍ତି, ମାତ୍ର କିଛି ଜଣଙ୍କ ନାଁ ରଖିଛି। ଆପଣମାନେ ଯାହା ବି ଜାଣିଛନ୍ତି ପ୍ଲିଜ୍ ମୋତେ ଜଣାଉଥିବେ କମେଣ୍ଟ ସେକ୍ସନରେ। ମନୋଜ ଦାସ ଇମ୍ପୋର୍ଟାଣ୍ଟ ହେଉଛି ଫ୍ରେଣ୍ଡ, କ'ଣ ଜାଣିଛନ୍ତି ବହୁତ କଥା ଓ କାହାଣୀ। ସେମିତି ଫ୍ରେଣ୍ଡସ୍ ପ୍ରଭଞ୍ଜନ, ଏଇଟା ଫ୍ରେଣ୍ଡସ୍ ଆପଣମାନେ ଦେଖିବେ ମନୋଜ ଦାସଙ୍କର। ଗୋପାଳ ଛୋଟରାୟ, ପାରାକମଳ ଇମ୍ପୋର୍ଟାଣ୍ଟ ଆଣ୍ଡ ଭରସା। ଗାୟତ୍ରୀ ବାଳା ପଣ୍ଡା 2022ରେ ସାହିତ୍ୟ ଏକାଡେମୀ ପୁରସ୍କାର ଫ୍ରେଣ୍ଡ ପାଇଛନ୍ତି। ତାଙ୍କର ପୋଏଟ୍ରି କଲେକ୍ସନ କ'ଣ? ଦୟା ନଦୀ ପାଇଁ। ପ୍ରତିଭା ରୟ ଆପଣମାନେ ଜାଣିଛନ୍ତି, ସେ ଆମର ଭାରତର ସର୍ବୋଚ୍ଚ ସମ୍ମାନ ଯେଉଁଟା ରହିଛି ଲିଟରେଚରରେ, ସାହିତ୍ୟ କ୍ଷେତ୍ରରେ, ସେ ସାହିତ୍ୟ କ୍ଷେତ୍ରର ସେଇ ସର୍ବୋଚ୍ଚ ସମ୍ମାନ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ମଧ୍ୟ। ଯାଜ୍ଞସେନୀ ଲେଖିଛନ୍ତି, ଶିଳାପଦ୍ମ ଲେଖିଛନ୍ତି, ବର୍ଷା ବସନ୍ତ ବୈଶାଖ ଲେଖିଛନ୍ତି। ଗୌରହରି ଦାସଙ୍କ କଥା ଯଦି କହିବି, ସେ ବାଘ ଓ ଅନ୍ୟାନ୍ୟ ଗଳ୍ପ ଲେଖିଛନ୍ତି। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା ଓଡ଼ିଶାର କବି ଓ ଲେଖକଙ୍କ ବିଷୟରେ, ତାଙ୍କର ରଚନାବଳୀ ସମ୍ପର୍କରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପରୀକ୍ଷା ଉପଯୋଗୀ ଥିଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କଲି। ଭିଡ଼ିଓ ଦେଖିଥିବାରୁ, ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।